ହେଲା ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତା। ଘର ହେଉଛି ମାନପୁର, ବଡ଼ମ୍ବା, କଟକ। କଳା ଜଗତର ପୂର୍ଣ୍ଣତା କେହି ଦେଇପାରିବେ ନାହିଁ। କଳା ହେଉଛି ଏକ ସ୍ୱତଃସ୍ଫୂର୍ତ୍ତ ଆବେଗ। ଜଣେ ସିଟି ପାସ୍ କଲେ ମାଷ୍ଟର ଚାକିରି କରିବ, ଜଣେ ବିଡି ପାସ୍ କଲେ ହାଇସ୍କୁଲ ଟିଚର ହେବ, ଜଣେ IAS pass କଲେ କଲେକ୍ଟର ହେବ, ଜଣେ OAS pass କଲେ ସବ୍ କଲେକ୍ଟର, ତହସିଲଦାର ହେବ। ମୁଁ କିନ୍ତୁ ଗୋଟେ ପ୍ରଶ୍ନ ପଚାରିବି, କ'ଣ ପାସ୍ କଲେ ଗୋଟେ କଳାକାର ହେବ? ଗୋଟେ କଳାକାର ପାଖରେ ଗୋଟେ IAS ଠାରୁ ଆରମ୍ଭ କରି ଗୋଟାଏ ସ୍କୁଲ ଟିଚର ପର୍ଯ୍ୟନ୍ତ, ଏ ଯେଉଁ OTT ପର୍ଯ୍ୟନ୍ତ ପ୍ରତ୍ୟେକ ଗୁଣ ଗୋଟେ କଳାକାର ପାଖରେ ଅଛି। ଜୀବନର ପ୍ରତି ମୁହୂର୍ତ୍ତରେ ସମସ୍ତେ ପରୀକ୍ଷା ଦିଅନ୍ତି। ଜଣେ ମେଟ୍ରିକ ପାସ୍ କରିବା ପାଇଁ ମେଟ୍ରିକ ପରୀକ୍ଷା ଦିଏ, ଜଣେ କଲେକ୍ଟର IAS ହେବା ପାଇଁ ପରୀକ୍ଷା ଦିଏ, କିନ୍ତୁ ଜଣେ କଳାକାର ପ୍ରତ୍ୟେକ ଦିନ ପରୀକ୍ଷା ଦିଏ। ମଞ୍ଚ ଉପରେ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପରୀକ୍ଷା ଦେଇ ଦେଇ ତା ଜୀବନର ନିଃସ୍ୱତା ପୂର୍ଣ୍ଣ ହୋଇଥିବାରୁ ଏଇଥିପାଇଁ ସେ କଳାକାର। ଧାଡ଼ିଏ କହିବି, ଏ କଳାକାର ଜୀବନ ଭାରି କଷ୍ଟ। ଜଣେ IAS ହେଇପାରିବ, OAS ହେଇପାରିବ, IPS ହେଇପାରିବ, OPS ହେଇପାରିବ, ଜଣେ କଳାକାର ହେଇପାରିବନି। କଳାକାର ଛାତିର ଯେ କେତେ ଯନ୍ତ୍ରଣା ଆଉ କେମିତି ହେଲେ, କେଉଁ ସବଜେକ୍ଟକୁ ରଖିଲେ, କେଉଁ ବିଷୟକୁ ରଖିଲେ ଜଣେ କଳାକାର ହେବ, ଏହା କେବଳ କଳାକାର ହୃଦୟ ହିଁ ବୁଝିପାରେ। ତେଣୁ ହେ ସଜ୍ଜନ, ଓଡ଼ିଶାବାସୀଙ୍କୁ ଚିର ନମସ୍କାର। ଜଣେ କଳାକାର ହିସାବରେ ସାରା ଓଡ଼ିଶାରେ ହୁଏତ ମୁଁ ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତା ଜଣେ କଳାକାର ହିସାବରେ ନାଁ କିଛି କମେଇଛି, କିନ୍ତୁ ତାହା ମୋ ଜୀବନରେ ପରୀକ୍ଷା ଦେଇ ଦେଇ ମୁଁ ଶ୍ରୋତାମାନଙ୍କ ଆଗରେ। ଇଏ ମୋ ବାୟକ ସମ୍ରାଟ ଭୀମସେନ ବେହେରା। ସାରା ଓଡ଼ିଶାର କହନ୍ତି ଭୀମ ଏଇ ବାୟକ ଯେ ବିନା କିରଣରେ, ବିନା କାଠରେ ଚାପୁଡ଼ା ମାଡ଼ିକି ସ୍ୱର ବାହାରି କରିପାରେ, ତା ଘରେ ଖାଇବାକୁ ନାହିଁ। ଇଏ କଳାକାରର ଦୁଃଖ। ଚାଲିଗଲା କରୋନା 2 ବର୍ଷ, କଳାକାରର ତଳିପଙ୍କ ହୃଦୟର ଯେ ଯେତେ ଯନ୍ତ୍ରଣା, ଏହା କଳାକାର ହିଁ ବୁଝନ୍ତି। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥାଏ, ସାଙ୍ଗସାଥିମାନେ ଏକାଠି ବସିଥାଉ। ମୋ ସାଙ୍ଗସାଥିମାନେ କହନ୍ତି ଗୋଟେ ଗାୟକ ହ। ଗାଁ ମୁଣ୍ଡର କୋଚିଲା ଯେଉଁ ବଣି ଭିତରେ ଆମେ ଖାଇବାକୁ ଯେଉଁ ଯାଉଥାଏ, ମିଳୁଥାଏ ଗହମ ଗୁଣ୍ଡା, ଥାଳି ନେଇକି ଯାଉଥାଉ। ମୁଁ ଗାଏ କାଟ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି, ଇଏ ନାଚି ନାଚି ଚାଲେ ତରଣୀ, ନାଚେ ସତ ତରଙ୍ଗ। ମୋ ସାଙ୍ଗମାନେ ଡେଇଁ ଡେଇଁ ସବୁ ବାଡ଼ାନ୍ତି। ଜୀବନରେ ମୁଁ ଜାତିରେ ଜଣେ ବ୍ରାହ୍ମଣ ଘର ପୁଅ, ପୁରୋହିତ କର୍ମ ମୋ ସର୍ବସ୍ୱ। ମୁଁ ପାଲା ଗାଉଥାଏ। ସେଇ ବର୍ଷ ପାଲା ଗାଉଥାନ୍ତି ଆମ ଗାଁରେ ବାଦପାଲା ରବି ସାମନ୍ତରାୟ, ଭାସ୍କର ବେହେରା। ମଞ୍ଚ ଉପରେ ମୁଁ ପୁରୋହିତ କାମ କରୁଥାଏ। ରବି ସାମନ୍ତରାୟଙ୍କର କମେଡ଼ି ପାଳିଆ ଟିକେ କମେଡ଼ି କରିଦେଲା, ମୁଁ ହସିଦେଲି। ରବି ସାମନ୍ତରାୟ ମୁଁ ଏମିତି ଗାମୁଛାକୁ ଧରିକି ଟେକିକି କଟିଗଲେ, ମୁଁ ରାଗିକି ଠିଆ ହେଇଗଲି। କହିଲେ, ତୁ ବ୍ରାହ୍ମଣ ଛୁଆ, କିଏ ଓଡ଼ିଶାରେ ଅଛ ନୃସିଂହ ତାକୁ ଟେକିକି କଚିବ? ରବି ସାମନ୍ତରାୟ ସେଇଦିନ କହିଥିଲେ ଯେ ଯଦି ଜଣେ କଳାକାର ହବୁ, କଳାକାରର ଦୁଃଖ ଆଉ ରସ ଭାଙ୍ଗିଗଲେ ଜାଣିବୁ। ମୁଁ ସେଇଦିନ ନିୟମ କରିଥିଲି। ଜଗନ୍ନାଥଙ୍କର କୃପା, ଗୋପବନ୍ଧୁ ସାଇନ୍ସ କଲେଜ ଆଠଗଡ଼ରେ ପାଠ ପଢ଼ିଲା ବେଳେ ଡ୍ରାମାଟିକ୍ ସେକ୍ରେଟାରୀ ହିସାବରେ ପ୍ରଥମେ ପାଲା ପରିବେଷଣ କରିଥିଲି। ଆଠଗଡ଼ରେ 5000 ଲୋକ ଗଦା ହେଇଥିଲେ। ତା ପରଠାରୁ ବୃତ୍ତିଗତ ଜୀବନରେ ମୁଁ ଚିନ୍ତା କରିଥିଲି ଯେ ଚାକିରି କଲା ପର୍ଯ୍ୟନ୍ତ ପାଲା the entertainment of my life ଏହା ହିଁ ହେବ। ଆଉ ଚାକିରି କଲା ସରିଲା ପରେ ପାଲାକୁ ଛାଡ଼ିଦେବି। ମୁଁ ମ୍ୟାଲେରିଆ ଡିପାର୍ଟମେଣ୍ଟରେ ସୁପରଭାଇଜର ଚାକିରି କଲି। କିନ୍ତୁ ସେତେବେଳେ ଯେଉଁ ଫୁଲମାଳ, ଯେଉଁ କରତାଳି, ଆଉ ଯେଉଁ ଆଜ୍ଞାର ଶବ୍ଦ ଏତେ ପ୍ରତିଧ୍ୱନିତ ମୋ କର୍ଣ୍ଣ ଗହ୍ୱରକୁ ଗୁଞ୍ଜରିତ କରିଥିଲା, ବାଧ୍ୟ ହୋଇ ସବୁଦିନ ପାଇଁ ଭଲ୍ୟୁଣ୍ଟାରୀ ରେଜିଗ୍ନେସନ୍ ଦେଲି ଚାକିରିରୁ। କଳାକାର ହେଇକି ବଞ୍ଚିଛି ସାରା ଓଡ଼ିଶାରେ। ମୁଁ ଗୋଟେ ମୂର୍ଖ କଳାକାର ହିସାବରେ ଗାୟକ ଯୁବ ସମ୍ରାଟ ନୃସିଂହ ହୋତା ହେଇକି ବଞ୍ଚି ଯାଇଛି। ସେଇଦିନଠାରୁ ମୋ ହୃଦୟରେ ପ୍ରତି ମୁହୂର୍ତ୍ତରେ ଆନ୍ଦୋଳିତ କରିଥିଲା, ମୁଁ ଜଣେ ଓଡ଼ିଶାରେ ଏକ ନମ୍ବର ପାଲା ଗାୟକ ହେବି। ଆଜି ସାରା ଓଡ଼ିଶା ଯୁବ ଗାୟକମାନଙ୍କ ଭିତରେ ମୋତେ ଏକ ନମ୍ବର ସ୍ଥାନ ଦେଇଛି। ତଥାପି ମୋ ମନ ମାନିନି। କାହିଁକି? କଳାକାର କେବେ ଏକ ନମ୍ବର ହେଇନପାରେ। ଯେତେ କଳାକାର ବଞ୍ଚିଛ, ମୁଁ ସମଗ୍ର ଓଡ଼ିଶାର କଳାକାରମାନଙ୍କୁ ଏତିକି ହାତ ଯୋଡ଼ି ଆତ୍ମନିବେଦନ କରିବି, ଓଡ଼ିଶାର ବିଦଗ୍ଧ କଳା ପାଲାକୁ ବଞ୍ଚେଇବା ପାଇଁ ସମସ୍ତେ ଶିକ୍ଷା କର। ଆଉ ଆଜିର ଯୁଗରେ କାହିଁକି ପାଲା ସଂସ୍କୃତି ଆଜି ଲିଭି ଯାଉଛି? ଏହାର କାରଣ ଅତୀତର ପାଲାବାଲା ମାନେ ସମୟ ଅନୁକ୍ରମରେ ଘୋଷିବାର ଚାଲିଥିଲେ। ଆଉ ଆଜିର ଯୁଗରେ ଆମେ ପାଲାବାଲା ତିନି ଚାରିଟା ବିଷୟ ଘୋଷି ଦେଲା ପରେ ଯେତେବେଳେ ଆମ ନାଁ ଟିକେ ଉଠି ଯାଉଛି, ଆମେ ଆତ୍ମବଡ଼ିମାରେ ଫାଟି ପଡ଼ୁଛୁ, ଆମଠୁ ବଡ଼ କେହି ଆଉ ନାହିଁ। ମୁଁ ଏତିକି ଜଗନ୍ନାଥ ପାଦ ତଳେ ଆତ୍ମନିବେଦନ କରୁଛି, ହେ ଓଡ଼ିଶାର କଳାକାରମାନେ, ସମସ୍ତେ ଏକ ହୁଅ। ଆତ୍ମନିବେଦନ କରି ଜଗନ୍ନାଥର ପାଦ ତଳେ ପ୍ରତି ମୁହୂର୍ତ୍ତରେ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ପ୍ରଚେଷ୍ଟା କର। ନ ମିଳୁ ସରକାରୀ ଆର୍ଥିକ ସହାୟତା, ନ ମିଳୁ କିଛି ଲେବର କାର୍ଡ଼ ଭଳିଆ ଆମେ କେଉଁଠି ଠିଆ ହେଇକି ମାଗିପାରିବାନି କାହାକୁ, କିନ୍ତୁ କଳାକାର ବଞ୍ଚିଥିଲା ପର୍ଯ୍ୟନ୍ତ ଯେତେଟା ଅନୁଷ୍ଠାନ ଓଡ଼ିଶାର ଥବ, ସେଇ ଅନୁଷ୍ଠାନ ହେଲେ ପ୍ରତ୍ୟେକ କଳାକାରର ସରକାର। ଆଉ ପ୍ରତ୍ୟେକ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଆତ୍ମନିବେଦନ କରିବି, ଏଇ କଳାକାରମାନଙ୍କ ପ୍ରତି ଭଲ ପାଇବା ବଞ୍ଚି ରହୁ। ଆଉ କଳାକାର ଦରଦୀ ହୃଦୟର ଦରଦୀ ଭାବକୁ ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତୁ। ଏତିକି ମୋର ବାର୍ତ୍ତା। ଆଉ ଯେତେ ଓଡ଼ିଶାର କଳାକାରମାନେ, କେହି ଅହଙ୍କାର କରନା। ସମସ୍ତେ ଓଡ଼ିଆ ମାର ପୁଅ ହିସାବରେ ଓଡ଼ିଆ ଭାଷାକୁ ବଞ୍ଚେଇବାର ପ୍ରଚେଷ୍ଟା ଜାରି ରଖ। ସବୁଦିନ କିଛି ଘୋଷି ରଖ। ପ୍ରତ୍ୟେକ ଦିନ ମଞ୍ଚରେ ପରୀକ୍ଷା ଦେଇ ସାରା ଓଡ଼ିଶାର କର୍ମକର୍ତ୍ତା ଯେତେ ଅଛନ୍ତି, ଶ୍ରୋତାମାନଙ୍କ ହୃଦୟରେ ଏମିତି ଏକ ପ୍ରଚଣ୍ଡ ବିସ୍ଫୋରଣ ସୃଷ୍ଟି କର, ଯେମିତି ଅପେରାରେ 2000 ଲୋକ, ପାଲାରେ ଆଜି ହୋତା ପାଲା ଗାଇଲେ ବି 2000 ଲୋକ ଗଦା ହେଉଛନ୍ତି। ସେଇମିତି ସମସ୍ତେ ପ୍ରଚେଷ୍ଟା କର ଆଉ ଓଡ଼ିଆ ଭାଷାକୁ ବିଦଗ୍ଧ କଳା ରୂପରେ ସ୍ଥାନ ଦିଅ। ଏତିକି ମୋର ଆତ୍ମନିବେଦନ। ଆଉ ଯଦି କିଛି କହିବା ଭିତରେ ଧୃଷ୍ଟତା ଥାଏ, ସମସ୍ତ କଳାକାରମାନେ ମୂର୍ଖ ନୃସିଂହ ହୋତାକୁ କ୍ଷମା କରିଦେବ। ଓଡ଼ିଶାର କଳାକାର ଜଗନ୍ନାଥର ସେବକ। ଆମେ ସେମିତି ଜଗନ୍ନାଥର ସେବା କରୁଥାଉ ଆଉ ଏ ଓଡ଼ିଶାବାସୀ ଏ କଳାକୁ ଉପଭୋଗ କରୁଥାନ୍ତୁ। କେତେ ଭଲ କେତେ ମନ୍ଦ ଆମେ ଜାଣିନୁ, କିନ୍ତୁ ପ୍ରତ୍ୟେକ ଦିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଚେଷ୍ଟା କରି ଆମେ ସଂଘର୍ଷମୟ ଜୀବନରେ ସଂଘର୍ଷ କରି ଚାଲିଛୁ। ଏତିକି ଆମ ଜୀବନର କଥା, ଏତିକି ଆମ ଅନ୍ତରର ତଳିପେଟର ଦୁଃଖ, ଏତିକି ଆମ ଜୀବନର ସର୍ବସ୍ୱ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।